ନୟାଗଡ଼ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ରେଞ୍ଜର ଅଫିସ, ଓଡଗାଁ ତରଫରୁ ବିଭିନ୍ନ ଅଞ୍ଚଳର ବନ ସଂରକ୍ଷଣ ସମିତିର ସଭ୍ୟ ତଥା କେତେକ ସମାଜସେବୀ, ଅଫିସର ସମସ୍ତ ଫରେଷ୍ଟ ଗାର୍ଡଙ୍କ ସମେତ ଓଡଗାଁ ମି ସ୍କୁଲର ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ଜଙ୍ଗଲ ଦିବସ ପାଳିତ ହୋଇଯାଇଛି। ଏକ ରାଲି ରେଞ୍ଜର ଅଫିସରୁ ବାହାରି ଛାତ୍ରଛାତ୍ରୀମାନେ ଜଙ୍ଗଲ ସୁରକ୍ଷା ଭିତ୍ତିକ ବିଭିନ୍ନ ସ୍ଲୋଗାନ ଦେବା ସହ ରଘୁନାଥ ମନ୍ଦିର ଦେଇ ଓଡଗାଁ ସମସ୍ତ ସାହି ପରିକ୍ରମା କରିଥିଲେ। ଏଥିରେ ଓଡଗାଁ ରେଞ୍ଜର ଅମୃତ ସାହୁ ମୁଖ୍ୟ ଭୂମିକା ନିଭାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଭୂମିକା କିଛି କମ୍ ନଥିଲା।
ମୁଁ ସୁକାନ୍ତ ଚୌଧୁରୀ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ପରିବେଶ ସାମାଜିକ କର୍ମୀ। ଏକମାତ୍ର ଗ୍ରହ ପୃଥିବୀ, ଯେଉଁଠି ଜୀବଜଗତ ସୃଷ୍ଟି ରହିଛି। ପରିବେଶ ଆଉ ମଣିଷ ଉଭୟର ସହାବସ୍ଥାନ ରହିଲେ ହିଁ ଏ ଗ୍ରହ ବଞ୍ଚିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ମଣିଷ ଅବିଚାରିତ ଭାବେ ଜଙ୍ଗଲ ପାହାଡ଼ ଧ୍ୱଂସ କରିଯାଉଛି, ଯାହାକି ସେ ତା ନିଜ ଗୋଡ଼ରେ ନିଜେ କୁରାଢ଼ି ଦେଉଛି। ଆମେ ଏ କାର୍ଯ୍ୟକ୍ରମ ନେଲୁ ଯେ ଲୋକ ଅନେକ ସଚେତନ ଅଛନ୍ତି, ଅଚେତନ ଥିଲେ ବି ଅନେକ ଲୋକ ସଚେତନ ଅଛନ୍ତି, ଚେଇଁ ରହିଛନ୍ତି। ତାଙ୍କୁ ଉଠେଇବା, ତାଙ୍କୁ ଜାଗ୍ରତ କରିବା, ସଜାଗ କରିବା, ଯାହାଫଳରେ କି ସେମାନେ ନିଜେ ସୁରକ୍ଷିତ ରହିବେ ଓ ପ୍ରକୃତି ମାତାର ସୁରକ୍ଷା ଦେବେ। ଏହି କାର୍ଯ୍ୟକ୍ରମ ଗଲା ବର୍ଷର ପାହାଡ଼ ଜଙ୍ଗଲ ନିଆଁ ବେଳେ ଆମେ ସମସ୍ତେ ବ୍ୟଥିତ ହୋଇଥିଲୁ। ଏ ବର୍ଷ ବି ଚିନ୍ତା କରୁଥିଲୁ, ଯାହା ହଉ ଆଜି ବିଶ୍ୱ ବନ ଦିବସ ଏଇ ସୁଯୋଗ ଆମ ପାଇଁ ଆଣିଦେଇଛି। ଲୋକମାନଙ୍କୁ ପାଖରେ ପହଞ୍ଚିବା, ନିଜେ ସଚେତନ ହେବା ଓ ଅନ୍ୟକୁ ସଚେତନ କରିବା। ଧନ୍ୟବାଦ।
ମୋ ନାଁ ପ୍ରଫୁଲ୍ଲ କୁମାର ମାଝୀ। ମୋର ଖୁସି ଲାଗୁଛି, ଆଜି ଓଡ଼ଗାଁ ବନାଞ୍ଚଳ ତରଫରୁ ଏ ଯେଉଁ ପରିବେଶ ପାଇଁ ରାଲି ଚାଲିଛି ପିଲାମାନଙ୍କୁ ନେଇକରି। ମୁଁ ଅନୁରୋଧ କରୁଛି ମାଆମାନଙ୍କୁ, ଭାଇମାନଙ୍କୁ, ଯେଉଁମାନେ ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ଆମ କଥା ପଢ଼ୁଛନ୍ତି, ସେମାନେ ତ ସଚେତନ ହୁଅନ୍ତୁ। ବର୍ତ୍ତମାନ ଖରା ଋତୁ ଚାଲିଛି, ଜଙ୍ଗଲ ସୁରକ୍ଷା ତ ହେଉଛି, କିନ୍ତୁ ଜଙ୍ଗଲ ନିଆଁ ଏଇଟା ଆମ ଗାଁର ବିପତ୍ତି ନୁହେଁ, ଅଞ୍ଚଳର ବିପତ୍ତି ନୁହେଁ, ରାଷ୍ଟ୍ରୀୟ ବିପତ୍ତି। ତେଣୁ ଯେଉଁ ଭାଇମାନେ କୋଇଲା ପୋଡ଼ୁଛନ୍ତି, ମହୁ ସଂଗ୍ରହ କରୁଛନ୍ତି, ମହୁଲ ଫୁଲ ସଂଗ୍ରହ କରୁଛନ୍ତି, ଶିକାର କରୁଛନ୍ତି ଏବଂ ଯେଉଁ ଭାଇମାନେ ଜଙ୍ଗଲକୁ ବଣଭୋଜି କରିବା ପାଇଁ ଯାଉଛନ୍ତି, ଅନ୍ତତଃ ସେମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆହୁରି ଆଉ ତାଙ୍କ ଗୋଡ଼ ହାତ ଧରି ନିବେଦନ କରୁଛି, ସେମାନେ ବଣଭୋଜି କରନ୍ତୁ ମନା ନାହିଁ, ମହୁଲ ଫୁଲ ସଂଗ୍ରହ କରନ୍ତୁ ମନା ନାହିଁ, କିନ୍ତୁ ଜଙ୍ଗଲରେ କେହି ନିଆଁ ଚେଙ୍ଗନ୍ତୁ ନାହିଁ ଏବଂ କାଠ କୋଇଲା କେହି ପୋଡ଼ନ୍ତି, କାଠ କୋଇଲା ପୋଡ଼ି କେହି ବିକନ୍ତୁ ନାହିଁ ଏବଂ ଯେଉଁ ଭାଇମାନେ ଜଙ୍ଗଲରୁ ଶିକାର।